ଆହୁରି ସହଜ ହେଲା କୃଷି ଋଣ ଆବେଦନ। ଚାଷୀ, କୃଷି ଉଦ୍ୟୋଗୀଙ୍କୁ ଋଣ ପ୍ରଦାନରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। କୃଷି ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ପୋର୍ଟାଲରେ ଗୋଟିଏ କ୍ଲିକ୍ରେ 300 ରକମର ଋଣ ଆବେଦନ କରିହେବ। 40ରୁ ଅଧିକ ବ୍ୟାଙ୍କରୁ କୃଷକ ଏବଂ କୃଷି ଉଦ୍ୟୋଗୀମାନେ ଋଣ ପାଇପାରିବେ। ଚାଷୀମାନେ ଯେଭଳି ସହଜ ଏବଂ ସୁବିଧାରେ କୃଷି ଋଣ ପାଇବେ, ସେଥିପାଇଁ ସଫଳ ପୋର୍ଟାଲ ବିକଶିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳି କାମ କରିବ। ଏହି ପୋର୍ଟାଲରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଛୋଟ ବ୍ୟାଙ୍କକୁ ଯୋଡ଼ାଯାଇଛି। ଚାଷୀମାନେ ପୋର୍ଟାଲକୁ ଯାଇ ଅନଲାଇନରେ ଋଣ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରୁ ବି ପୋର୍ଟାଲ ଯୋଗେ ଋଣ ଆବେଦନ କରିହେବ। ସବୁଠୁ ବଡ଼ କଥା ହେଉଛି, ପୋର୍ଟାଲରେ ଋଣ ଆବେଦନର ସ୍ଥିତି ଯାଞ୍ଚ କରିହେବ। ସେହିଭଳି 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟକୁ ପୋର୍ଟାଲରେ ଅପଲୋଡ କରାଯାଇଛି। ରାଜ୍ୟରେ କେତେ ଋଣ ପ୍ରଦାନ କରାଯାଉଛି, ତାର ବିସ୍ତୃତ ତଥ୍ୟ ଏଥିରୁ ମିଳିପାରିବ। ସଫଳ ପୋର୍ଟାଲ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ପ୍ରୋତ୍ସାହିତ କରିବ। କୃଷକଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଏହା ଏକ ଦୀର୍ଘସୂତ୍ରୀ ମାଧ୍ୟମ ଭାବରେ କାମ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଯଦି ଆମେ ସିଧା ଅର୍ଥରେ କହିବା, କେଉଁ ଉଦ୍ଦେଶ୍ୟରେ ସଫଳର ପ୍ରୟାସ କରାଯାଇଛି ଏବଂ ସଫଳ ଦ୍ୱାରା ଚାଷୀମାନେ କେମିତି ଉପକୃତ ହେବେ?
ପ୍ରବୀଣ, ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି କୃଷକମାନଙ୍କର ଆର୍ଥିକ କ୍ଷେତ୍ରରେ କେମିତି ବିକାଶ ହେଇପାରିବ। ସେଥିପାଇଁ ସେମାନଙ୍କୁ ଯଦି ବ୍ୟାଙ୍କ ଗୁଡ଼ିକରୁ ଲୋନ କେମିତି ସହଜରେ ମିଳିପାରିବ, ସେମାନେ ଯୋଉ ଚାଷ କରୁଛନ୍ତି ସେମାନଙ୍କର ଠିକ ସମୟରେ ସେମାନେ ଲୋନ ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଅନେକ ପ୍ରୟାସ କରିଛନ୍ତି। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି, ସଫଳ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି, ଆ ମାଧ୍ୟମରେ ଆହୁରି ସହଜ ହବ ବ୍ୟାଙ୍କ ଠାରୁ ଋଣ ଆଣିବା ପାଇଁ। ବାରମ୍ବାର ବ୍ୟାଙ୍କ ଯୋଉ ଆଗରୁ ଦୌଡ଼ିବାକୁ ପଡୁଥିଲା, ନିଜର ସ୍ଥିତି କଣ, ଲୋନର ସ୍ଥିତି କଣ ରହିଛି ସେ ବାବଦରେ ଜାଣିବାକୁ ଯୋଉ ସମୟ ଯାଉଥିଲା, ଇଏ ଗୋଟିଏ ଯୋଉ ପୋର୍ଟାଲ ମାଧ୍ୟମରେ ଘରେ ବସିକି ନିଜର ସ୍ଥିତି ଜାଣିପାରିବେ ଲୋନର ଚାଷୀମାନେ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଚାଷୀଙ୍କ କ୍ଷେତ୍ରରେ ଯଦି ଦେଖିବେ ଅନେକ ଯୋଜନା କରିଛନ୍ତି। ତ ସେ ଦୃଷ୍ଟିରୁ ଯୋଉ ବ୍ୟାଙ୍କ ମାନେ ଆଗରୁ କାରଣ ଆପଣ ଦେଖିବେ ଆଗରୁ ବ୍ୟାଙ୍କ ମାନେ ଯୋଉ ଋଣ ଦଉଥିଲେ, ସେମାନେ ହିସାବ ଦଉଥିଲେ ଯେ ଆମେ ଏତିକି ଚାଷୀଙ୍କୁ ଋଣ ଦେଇଛୁ, ଏତିକି ଚାଷୀଙ୍କୁ ସବୁ ବ୍ୟାଙ୍କ ମାନେ ଦଉଥିଲେ, କିନ୍ତୁ ତାର ଗୋଟେ ଡାଟା ବେସ୍ ଯୋଉ ରହିବା କଥା ସରକାରଙ୍କ ପାଖରେ, ଏ ପୋର୍ଟାଲ ମାଧ୍ୟମରେ ସମସ୍ତ ତଥ୍ୟ ରହିପାରିବ। ତୃତୀୟ କଥା, ଆପଣ ଜାଣିଛନ୍ତି ଯେହେତୁ ଚାଷୀ ମାନଙ୍କୁ ଲୋନ ସହିତ ଆଜିକାଲି କିଭଳି ସବୁ ବିଭିନ୍ନ ଯୋଉ ଚାଷର ବିକାଶ ହେଇପାରୁଛି, କୋଉ କୋଉ ଚାଷ କଲେ ସେଥିପାଇଁ ସବୁ ମଡେଲ ମଧ୍ୟ ସେ ଯୋଉ ପୋର୍ଟାଲରେ ରହିଛି। ତେଣୁ ଚାଷୀମାନେ ସେ ବାବଦରେ ମଧ୍ୟ ତଥ୍ୟ ନେଇପାରିବେ। ଅର୍ଥାତ୍ ଚାଷୀଙ୍କ ଆୟ ଯୋଉ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର ତାକୁ ବହୁଗୁଣା କରିବା ପାଇଁ, ତେଣୁ ସେ କ୍ଷେତ୍ରରେ
ଚାଷୀଙ୍କର ଆୟକୁ ବହୁଗୁଣା କରିବା ପାଇଁ ସରକାରଙ୍କ ଉଦ୍ୟମ, ଚାଷୀମାନେ ଏହାଦ୍ୱାରା କେତେ ନିଜକୁ ଯୋଡ଼ି ପାରୁଛନ୍ତି, ନିଜକୁ କେତେ ଏଠି କହିପାରିବା ଅର୍ଥନୈତିକ କ୍ଷେତ୍ରରେ ଏବଂ ସାମଗ୍ରିକ ଭାବରେ ବିକଶିତ କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।